ଗଣେଶଙ୍କ ହାତରୁ ଲଡୁ ନେବାର ସିସିଟିଭି ଫୁଟେଜ ନେଇ ୱେବ୍ ମିଡିଆରେ ଖବର ପ୍ରସାରଣ ହେବା ପରେ ବିବାଦରେ ପହଞ୍ଚିଛି ଏହି ଘଟଣା। କେନ୍ଦ୍ରାପଡ଼ା ପୌରାଞ୍ଚଳ କାକଟ ଠାରେ ଘଟିଛି ଏଭଳି ଗୋଟିଏ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁସାରେ କାକଟ ଅଞ୍ଚଳରେ ଏକ ପୂଜା ମଣ୍ଡପରେ ଗଣେଶ ପୂଜା ପରେ ପୂଜକ ସୁଦର୍ଶନ ପଣ୍ଡା ଶ୍ରୀ ଗଣେଶଙ୍କ ହାତରୁ ଏକ ଲଡୁ ନେଇଯାଇଥିଲେ। ପୂଜକ ଲଡୁ ନେବାର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। ସିସିଟିଭି ଭିଡିଓକୁ ପୂଜା କମିଟି ପକ୍ଷରୁ ଏକ ୱେବ୍ ମିଡିଆକୁ ଦିଆଯାଇ ଖବର ପ୍ରସାରଣ କରାଯାଇଥିଲା। ବ୍ରାହ୍ମଣମାନଙ୍କ ପ୍ରତି ଅତ୍ୟନ୍ତ ଅପମାନଜନକ ଏବଂ ଅରୁଚିକର ଶବ୍ଦ ବ୍ୟବହାର ସମ୍ପୃକ୍ତ ୱେବ୍ ଚ୍ୟାନେଲ ଖବର ପ୍ରସାରଣ କରି ତାକୁ ଭାଇରାଲ କରିଥିଲେ। ଏହି ଖବରକୁ ନେଇ ପୂଜକ ସୁଦର୍ଶନ ପଣ୍ଡା ଆଜି ଟାଉନ ଥାନାରେ ଏତଲା ଦେଇଛନ୍ତି। ଏହି ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣ ମହାସଭା ମଧ୍ୟ ଆପତ୍ତି ଉଠାଇବା ସହିତ ସମ୍ପୃକ୍ତ ପୂଜା କମିଟି କର୍ମକର୍ତ୍ତା ଏବଂ ୱେବ୍ ମିଡିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଦାବି କରୁଛି, ମୋତେ ଯେମିତି ଇଏ ମିଡ଼ିଆ ମାଧ୍ୟମରେ ମୋତେ ଅପମାନ କରିଛନ୍ତି, ଏ ମିଡ଼ିଆ ମାଧ୍ୟମରେ ମୋ ସମ୍ମାନ ଫେରାଇ ଦିଅନ୍ତୁ, ମୋ ଇଜ୍ଜତ ଫେରାଇ ଦିଅନ୍ତୁ। ମୋ ଟଙ୍କାଟା ଦରକାର ନାହିଁ। ମୁଁ ଜାଣିଛି ମୁଁ କେଉଁ ନନା, ସୁଦର୍ଶନ ନନା ମୋ ନାଁ। ମୁଁ ଏଠି 30 ବର୍ଷ ହେଲାଣି କାମ କରୁଛି। ଆଇନଗତ କାର୍ଯ୍ୟ ମୁଁ ନିଶ୍ଚିତ ଚାହୁଁଛି। ଆଉ ଏଇ ଯେଉଁ ତୁଳସୀ କ୍ଷେତ୍ର ୱେବରେ ଦେଇଛନ୍ତି, ରିପୋର୍ଟର ପ୍ରଫୁଲ୍ଲ ସାହୁ, ତାର ମାଲିକ ବଣିଆମାଳର ଅଛନ୍ତି ସେ ନନା ତ୍ରିପାଠୀ ନନା, ଆଉ ତାଙ୍କ ଚ୍ୟାନେଲକୁ ରଦ୍ଦ କରାଯାଉ।
ଆମେ ସମୂହ ଭାବରେ ଆଜି ଆସି ଆମେ ଉପସ୍ଥିତ ହେଇଛୁ ଆମର ଥାନା କେନ୍ଦ୍ରାପଡ଼ା ଥାନାରେ, ଟାଉନ ଥାନାରେ, ଏବଂ ଏଇ ଅଭିଯୋଗଟି ତାଙ୍କୁ ଗୋଟେ ଅଭିଯୋଗ ପତ୍ର ସେଇ ସୁଦର୍ଶନ ପଣ୍ଡାଙ୍କୁ ଆଣି ଅଭିଯୋଗ ପତ୍ରଟି ଦିଆହେଇଛି। ଆମେ ଆଶା କରୁଛୁ ଯେ ଅନ୍ତତଃ ଆଇନ ପକ୍ଷେ ଏସବୁ ଜିନିଷର ବିଚାର ପୂର୍ବକ ଯେମିତି ଆର ସ୍ଥାୟୀ ସମାଧାନ ହେଉ, ଏଇଟା ଆମ ସମସ୍ତଙ୍କର ଇଚ୍ଛା।